Hello everyone, welcome back to Sharp Learner. ତ ପିଲାମାନେ, ବିଜ୍ଞାନର ଟୋଟାଲ ଆମର 8ଟା ଚାପ୍ଟର ଆସିବ ତୁମର ସମେଟିଭ୍ ଆସେସମେଣ୍ଟ 1 ଟେଷ୍ଟରେ। କ'ଣ କ'ଣ ସେଗୁଡ଼ିକ? ଯେମିତିକି ଭୌତିକ ବିଜ୍ଞାନର 4ଟି ଆସିବ, ନାଇଁ କି? ଫିଜିକାଲ ସାଇନ୍ସର 4ଟି ଆସିବ। କ'ଣ କ'ଣ ସେଗୁଡ଼ିକ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ 1, 2 ହେଉଛି ଅମ୍ଳ କ୍ଷାରକ ଲବଣ, 3 ହେଉଛି ଧାତୁ ଅଧାତୁ, 4 ହେଉଛି କାର୍ବନ ଏହାର ଯୌଗିକ। ତ ପିଲାମାନେ, ଯେଉଁ 1 ନମ୍ବର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଏ ଦୁଇଟା ଅଲରେଡ଼ି ହୋଇସାରିଛି। ଯେଉଁମାନେ ଦେଖିନ, ନିହାତି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ ଏହି ଆଇ କାର୍ଡ଼ରେ ଏ ସବୁ ଜାଗାରେ ଗୋଟେ ପ୍ଲେଲିଷ୍ଟ ଅଛି। ତ ସେ ପ୍ଲେଲିଷ୍ଟକି ଯାଅ, ସେ ସମସ୍ତ ଭିଡ଼ିଓକୁ ପାଇଯିବ। ଆଉ କିଛି ସମୟ ପରେ ପିଲାମାନେ, ଯେଉଁ 8ଟା ଯେଉଁ ଅଛି, ସେ 8ଟି ଯାକ ମଧ୍ୟ ତୁମେ ଏହି ପ୍ଲେଲିଷ୍ଟରେ ହିଁ ପାଇଯିବ। ଓକେ, ତେଣୁ ନିହାତି ରୂପେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ରହୁତ। ଆଉ ଯୋଡ଼ିବା ପାଇଁ ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଓକେ, ତ ଏଇ ଭିଡ଼ିଓରେ ଆମେ ଧାତୁ ଅଧାତୁର କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଦେଖିବା ପିଲାମାନେ, ଯେମିତିକି କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ତା ସହିତ ଗତ ବର୍ଷ ଆଉ ଏଇ ବର୍ଷ ଯେଉଁ ପରୀକ୍ଷା ଦର୍ପଣରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଅଛି ଧାତୁ ଅଧାତୁରୁ, ତାହା ମଧ୍ୟ ଅଛି। ଏହା ସହିତ କିଛି କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଆମେ ଏଠାରେ ଡିସ୍କସ୍ କରିବା। ଓକେ, ତ ଏଇ ଭିଡ଼ିଓଟି 3 ଇନ୍ 1 ପ୍ୟାକେଜ୍ ଅଟେ, ମିନ୍ସ ତିନିଟା ଜିନିଷ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ବୁଝିପାରୁଛ ତ? ବେଶୀ ନାହିଁ ପିଲାମାନେ, ମାତ୍ର 10 ମିନିଟ୍ରେ ଆମେ ପୁରା କଭର କରିଦେବା। ଆଉ 10 ମିନିଟ୍ ଦେଖିବ ବୋଲେ ତୁମକୁ ଅନ୍ୟ କୌଣସି ଟେଷ୍ଟ ପେପର କିମ୍ବା ଅନ୍ୟ କୌଣସି ବୁକ୍ କିମ୍ବା ଅନ୍ୟ କୌଣସି ଗାଇଡ଼କୁ ଫଲୋ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ତ ଦେଖ ପିଲାମାନେ, ଆ ଭିତରୁ କେଉଁଟା ଧାତୁ ନୁହେଁ? ଆନ୍ସର କର। ଆ ଭିତରୁ ପିଲାମାନେ ଏଇଟା ଧାତୁ ନୁହେଁ, ଅପସନ୍ ଡି ଏ ଆର୍ଟା ଆମର ଧାତୁ ନୁହେଁ। ଆଚ୍ଛା, ଏ ଆର୍ର ଆମର ବୈଜ୍ଞାନିକ ନାମ କ'ଣ ଅଟେ? ଯେଉଁମାନେ ଜାଣିଛ ଆନ୍ସର ଦିଅ। ଯେମିତି ଆକୁ ଆମେ ପାରଦ କହିବା ବା ମର୍କୁରୀ କହିବା, ଆକୁ ଆମେ କହିବା ମାଗ୍ନେସିୟମ୍ କହିବା, ନାଇଁ କି? ତ ଠିକ୍ ସେ ପ୍ରକାର ଏ ଆର୍କୁ ଆମେ କ'ଣ କହିବା? ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଏକ ଉପଧାତୁ ଅଟେ? ତ ଆ ଭିତରୁ କେଉଁଟା ଉପଧାତୁ ଅଟେ? ଉପଧାତୁ ଆନ୍ସର ହେବ ପିଲାମାନେ ଅପସନ୍ ସି ପୋଲୋନିୟମ। ପୋଲୋନିୟମ ହେଉଛି ଏକ ପ୍ରକାର ଉପଧାତୁ। ନିମ୍ନରେ ପ୍ରଦତ୍ତ ଧାତୁଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ଆ ଭିତରୁ କେଉଁ ଧାତୁର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ଆନ୍ସର ହେବ ପିଲାମାନେ ଏଜିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ, ମିନ୍ସ ବିଦ୍ୟୁତ ସେଥିରେ ବଢ଼ିଆ ଯାଇପାରିବ, ମାନେ ଭଲ ଯାଇପାରିବ। ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜ୍ୱଲ୍ୟତା ଅଛି? ଔଜ୍ଜ୍ୱଲ୍ୟତା ଆୟୋଡିନର ପିଲାମାନେ ଔଜ୍ଜ୍ୱଲ୍ୟତା ଅଛି। ଅଛି କି? ଅଛି ନିହାତି ରୂପେ। ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଅର୍ଥାତ୍ କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ? ବହୁତ ସହଜ, ବ୍ରୋମିନ୍ ହେଉଛି ତରଳ ଅବସ୍ଥାରେ ଥାଏ। ନିମ୍ନ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? କେଉଁଟା ବିଦ୍ୟୁତ ପରିବହନ କରୁଛି? ଗ୍ରାଫାଇଟ୍ ଅଧାତୁ ହେଇକି ମଧ୍ୟ ବିଦ୍ୟୁତ ପରିବହନ କରେ। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? ଗଳନାଙ୍କ, ଆମର ଗଳନାଙ୍କ, ସ୍ଫୁଟନାଙ୍କ, ହିମାଙ୍କ ଏମିତି ଅଛି ନାଇଁ କି? କଠିନରୁ ତରଳ ହେବାକୁ ଗଳନାଙ୍କ ବୋଲି କୁହାଯାଏ, ନାଇଁ କି? ତ ଆନ୍ସର କ'ଣ ଆସିବ? ଗାଲିୟମ। ଗାଲିୟମର ସବୁଠୁ କମ୍ ଅଟେ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଛୁରୀରେ କଟାଯାଇପାରିବ? ଚାକୁରେ କାହାକୁ କଟାଯାଇପାରିବ? ସୋଡ଼ିୟମକୁ ଆମେ ଚାକୁରେ ମଧ୍ୟ କାଟିପାରିବା, ଯଦି ଇଏ ଧାତୁ ହୋଇ ମଧ୍ୟ। ବୋଲେ କେତେ ସଫ୍ଟ ଅଛି ଦେଖ। ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଏ? କିରୋସିନରେ କାହାକୁ ବୁଡ଼େଇ ରଖାଯାଏ? କିରୋସିନରେ ଆମେ ସୋଡ଼ିୟମକୁ ହିଁ ବୁଡ଼େଇକିରି ରଖୁଛେ। ମାଗ୍ନେସିୟମ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଯଦି ଆମେ ଜଳରେ ମିଶାଇବା, ଉତ୍ପନ୍ନ ହେଉଥିବା ଦ୍ରବଣର pH କେତେ ହୋଇପାରେ? ଓକେ, ଦେଖ, ମାଗ୍ନେସିୟମ ଫିତାକୁ ଯଦି ଆମେ ଜଳାଇବା, ଅର୍ଥାৎ ଅକ୍ସିଜେନ୍ ସହିତ ଯଦି ରିଆକ୍ସନ୍ କରିବା, ବାହାରିବ ମାଗ୍ନେସିୟମ ଅକ୍ସାଇଡ୍, ଯେଉଁଟା ଗୋଟେ ପାଉଡ଼ର ଟାଇପ୍ର। ଆକୁ ନେଇ ଯଦି ଆମେ ପାଣିରେ ମିଶାଇବା, ମିଶାଇଲା ପରେ ଆର pH ଆମେ ଚେକ୍ କରିବା ପାଇଁ ଚେଷ୍ଟା କରିବା। ଅବଶ୍ୟ ସେ ଆମକୁ ପଚାରିଛି ଯେ ଧାତବ ଅକ୍ସାଇଡ୍ କ'ଣ ଅଟେ, ଅମ୍ଳୀୟ ଅଟେ ନା କ୍ଷାରୀୟ ଅଟେ? ଯଦି ଅମ୍ଳୀୟ ହେଇଥିବ 7ରୁ କମ୍, ଯଦି କ୍ଷାରୀୟ ହେଇଥିବ 7ରୁ ଅଧିକା, ସମାନ ହେଇଥିବ ତେବେ ନର୍ମାଲ 7 ଆଗା ଲେଖିବ। ଓକେ, ତ ଆ ଭିତରୁ କେଉଁଟା ଆନ୍ସର୍ ଆସିବ? ମନେ ରଖ, ସବୁବେଳେ ଧାତବ ଅକ୍ସାଇଡ଼ଟା ସବୁବେଳେ କ୍ଷାରୀୟ ଅଟେ, ତେଣୁ ଆନ୍ସର୍ ଆସିବ ଆର ପିଏଚ୍ର ଭ୍ୟାଲୁ 7ରୁ ଅଧିକା ଆସିବ, ତ କ୍ଷାରୀୟ ଅଟେ। ଆଉ ଅଧାତବ ଅକ୍ସାଇଡ଼ ହେଉଛି ଅମ୍ଳୀୟ, ଯେଉଁଟାକି 7ରୁ କମ୍ ଆସିବ। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟା ସର୍ବାଧିକ ନମନୀୟତା ଅଟେ, ବହୁତ ଫ୍ଲେକ୍ସିବୁଲ୍ ଅଟେ, ନମନୀୟତା ଅଟେ?
ସୁନାର ବହୁତ ନମନୀୟତା ଅଧିକ ଅଟେ। କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁଟା କେତେ ଗରମ କଲେ ମଧ୍ୟ ସେ ଅମ୍ଳଜାନ ସହିତ ରିଆକ୍ସନ୍ କରିବ ନାହିଁ? ଆନ୍ସର୍ ହେଉଛି ପିଲାମାନେ ରୂପା। ଓକେ, ରୂପା କେତେ ଗରମ କଲେ ମଧ୍ୟ ସିଏ ଅମ୍ଳଜାନ ସହ ପ୍ରତିକ୍ରିୟା କରିବ ନାହିଁ। ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିନାବାରଟା ପିଲାମାନେ ପାରଦର ଧାତୁପିଣ୍ଡ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁଟି ଏମ୍ଫୋଟରିକ୍ ଅକ୍ସାଇଡ୍ ଅଟେ? ଏମ୍ଫୋଟରିକ୍ Al2O3 ହେଉଛି ପିଲାମାନେ ଏମ୍ଫୋଟରିକ୍ ଅକ୍ସାଇଡ୍। ଗୋଟେ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଏବଂ ତାହା ଜଳରେ ଦ୍ରବଣୀୟ ଅଟେ, ତେବେ ଉକ୍ତ ମୌଳିକଟି କ'ଣ ହୋଇପାରେ? ଆଉଥରେ ପଡ଼ୁଛି, ଗୋଟେ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଗୋଟେ ଯୌଗିକ ସୃଷ୍ଟି କରେ, ତାହା ଜଳରେ ଦ୍ରବଣୀୟ ଅଟେ। ଓକେ, ଦ୍ରବଣୀୟ ତ ସେ ପାଣିରେ ମିଶିଯିବ, ତେବେ ସେ ମୌଳିକଟି କ'ଣ ହୋଇଥାଇପାରେ? ସେ ମୌଳିକଟା ହେବ ପିଲାମାନେ କ୍ୟାଲସିୟମ୍ ହେବ। କ'ଣ ହେବ? କ୍ୟାଲସିୟମ୍। ଆଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଜଳ ସହିତ ଯେଉଁ ଯୌଗିକଟି ଉତ୍ପନ୍ନ କରେ ତାର ସଂକେତ କ'ଣ ହେବ? ଆଲୁମିନିୟମ ଅକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ରିଆକ୍ସନ୍ କରି ଜଳ ସହିତ ଯେଉଁ ଯୌଗିକଟି ଜଳ ବାହାରିବ ତା ସହିତ ଆଉ ଗୋଟେ ଯୌଗିକ ବାହାରିବ, ସେ ଯୌଗିକ ନାମ କ'ଣ ଅଟେ ବା ତାର ସଂକେତ କ'ଣ ଅଟେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ AlCl3 ହେବ ସେଇ ଯୌଗିକଟା। କେଉଁ ଧାତୁକୁ ବାହାରେ ଯଦି ଆମେ ରଖିଦେବା ସେଥିରେ ଅଟୋମେଟିକ୍ ନିଆଁ ଲାଗିଯିବ? କାହାକୁ ବାହାରେ ରଖିଲେ ନିଆଁ ଲାଗିଯିବ ଅଟୋମେଟିକ୍? ଆନ୍ସର୍ ହେବ ପିଲାମାନେ ପୋଟାସିୟମକୁ। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ର ପ୍ରଲେପ ଦିଆଯାଏ? ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ର ପ୍ରଲେପ ଦିଆଯାଏ? ଆନ୍ସର୍ ହେବ ପିଲାମାନେ ଆଲୁମିନିୟମର ପ୍ରଲେପ ଦିଆଯାଏ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଜାନ ଗ୍ୟାସ୍ ନିର୍ଗତ କରେ? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଜାନ ଗ୍ୟାସ୍ ନିର୍ଗତ କରେ? ଆନ୍ସର୍ ପିଲାମାନେ magnesium. Aluminium, zinc, iron and ମ୍ୟାଗ୍ନେସିୟମର ପ୍ରତିକ୍ରିୟାଶୀଳତାର କେଉଁଟା ସଠିକ୍ କ୍ରମ ଅଟେ? କେଉଁଟା ଠିକ୍ କ୍ରମ ଅଟେ ଆର? ଏଇଟା ହେଉଛି ପିଲାମାନେ ଠିକ୍ କ୍ରମ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ଆନ୍ସର ପିଲାମାନେ 2250 ମିଲିଲିଟର ଆବଶ୍ୟକ ହେବ। ତ ପିଲାମାନେ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଏହି ପାଠରୁ, ମିନ୍ସ ଧାତୁ ଅଧାତୁରୁ। ଆଶା କରୁଛି ଭିଡ଼ିଓଟି ନିହାତି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତେବେ ନିହାତି ସମସ୍ତେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ଆହୁରି ମଧ୍ୟ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ ଏଠିରେ ଯେଉଁ I card ଅଛି ଏଠାରେ ମଧ୍ୟ ଆଭେଲେବୁଲ୍ କରିଦିଆଯାଇଛି। ଓକେ, ଆଉ ନିହାତି ଭାବେ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଥାଅ। ଏସବୁ ଯାକ ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ ପିଲାମାନେ, ତ ନିହାତି ଭାବେ ସେୟାର କର। ଧନ୍ୟବାଦ।